Good morning Odisha. ତ ଆଜି ହେଉଛି ଫେବୃଆରୀ 20, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। 3 ଡିଗ୍ରୀ ବଢ଼ିପାରେ ପାରଦ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ବାକି ଅଞ୍ଚଳଗୁଡ଼ିକରେ ଶୀତ କମିଛି। ଆହୁରି ଆଗକୁ ଶୀତ ପ୍ରକୋପ କମିବ, କାରଣ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଫଳସ୍ୱରୂପ ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକରେ ଶୀତର ପ୍ରକୋପ କମିବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଗତ 24 ଘଣ୍ଟାରେ ଗୁହୁ ଉଦୟଗିରି ପାରଦ 6.3 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 10.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 12.5 ଡିଗ୍ରୀ, ସେମିଳିଗୁଡ଼ାରେ 10.5 ଡିଗ୍ରୀ, ରାଉରକେଲାରେ 10.7 ଡିଗ୍ରୀ, ସୁନ୍ଦରଗଡ଼ରେ 12.8 ଡିଗ୍ରୀ, ଝାରସୁଗୁଡ଼ାରେ 11.2 ଡିଗ୍ରୀ, ଭୁବନେଶ୍ୱରରେ 16.1 ଡିଗ୍ରୀ ଏବଂ କଟକରେ 15.6 ଡିଗ୍ରୀ ରହିଛି। ବୁଧବାର ସକାଳେ କୋରାପୁଟ ଏବଂ ପାରାଦୀପରେ କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ ଗୁରୁବାର ସକାଳେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ଶୀତର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପରବର୍ତ୍ତୀ ଖବର, ବଦଳିଗଲା ପାଣିପାଗର ମିଜାଜ। ପାଞ୍ଚ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଲର୍ଟ। ରାଜ୍ୟରୁ ଗାୟବ ହେବାରେ ଲାଗିଛି ଶୀତ, ଆଉ ଧୀରେ ଧୀରେ ବଢୁଛି ପାଗର ମିଜାଜ। କେଉଁଠି ଖରା ତ କେଉଁଠି ଶୀତ, ଆଉ କେଉଁଠି ବର୍ଷା। ଗତ ସପ୍ତାହରେ ବିଭିନ୍ନ ଜିଲ୍ଲାରେ ଶୀତ କମିଥିବା ବେଳେ ଏବେ ଧୀରେ ଧୀରେ ଆହୁରି କମିବ। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ତଥା ଶୀତର ସହର କନ୍ଧମାଳ ଜିଲ୍ଲା ଫୁଲବାଣୀ ଶୀତ ଲହରୀ ଜାରି ରହିଛି। ମାତ୍ର ଜଗତସିଂହପୁର, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧାରୁ ଅଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇଥିବାର ସମ୍ଭାବନା ରହିଛି। ସେପଟେ ଆଗାମୀ 3 ଦିନ ଭିତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଉତ୍ତର ଭାରତରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଉତ୍ତର ଭାରତର ଏକ ଦୁର୍ବଳ ପଶ୍ଚିମ ବାୟୁ ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହା କାଶ୍ମୀରରୁ ବିହାର ପର୍ଯ୍ୟନ୍ତ ଅନେକ ଅଞ୍ଚଳକୁ ପ୍ରଭାବିତ କରିବ। ପାଣିପାଗ ବିଭାଗ ହରିୟାଣା, ପଞ୍ଜାବ, ରାଜସ୍ଥାନ ଏବଂ ପଶ୍ଚିମ ଉତ୍ତରପ୍ରଦେଶର ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ମୌସୁମୀ ପରିବର୍ତ୍ତନ ସର୍ବନିମ୍ନ ତାପମାତ୍ରା ବୃଦ୍ଧିକୁ ସୂଚିତ କରୁଥିବା ବେଳେ ପାହାଡ଼ିଆ ରାଜ୍ୟଗୁଡ଼ିକର ତୁଷାରପାତ ଏବଂ ତଳିଆ ଅଞ୍ଚଳରେ ପ୍ରବଳ ପବନ ବର୍ଷା ହେବାର ସମ୍ଭାବନା ରହିଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ଶୀତର ପ୍ରକୋପ ଏବଂ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ୟୁଜର ସାବଧାନ, ଏପ୍ରିଲ 1ରୁ ବଦଳିଯିବ ପାଞ୍ଚଟି ନିୟମ। ଆପଣ ଯଦି କ୍ରେଡିଟ୍ କାର୍ଡ ବ୍ୟବହାର କରୁଥାନ୍ତି, ତେବେ ସେଥିପାଇଁ ଆସିଛି ଏକ ଜରୁରୀ ଖବର। ଏପ୍ରିଲ 1 ତାରିଖରୁ ଏହା ସହ ଜଡ଼ିତ କିଛି ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ନୂଆ ପ୍ରାବଧାନ ପ୍ରଭାବ ହେବା ପରେ 1962ରେ ପୁରୁଣା ଆୟକର ନିୟମ ବଦଳରେ ଅପଡେଟେଡର ନିୟମ ବ୍ୟବସ୍ଥା ଲାଗୁ କରାଯିବ। ଦେଶର ଡିଜିଟାଲ ପେମେଣ୍ଟ ଦ୍ରୁତ ଭାବେ ବଢ଼ିବାରେ ଲାଗିଥିବା ବେଳେ କ୍ରେଡିଟ୍ କାର୍ଡ ଏବଂ କେବଳ ମେଟ୍ରୋ ସହରମାନଙ୍କରେ ସୀମିତ ରହିନାହିଁ। ଟିୟର 2, ଟିୟର 3 ସହରମାନଙ୍କରେ ମଧ୍ୟ ଲୋକମାନେ ଦୈନନ୍ଦିନ ଖର୍ଚ୍ଚ, ଅନଲାଇନ୍ ସପିଂ ଓ ବିଲ୍ ପେମେଣ୍ଟ ପାଇଁ ଏହା ବ୍ୟବହାର କରୁଛନ୍ତି। ନିକଟରେ ଇନକମ୍ ଟ୍ୟାକ୍ସ ବିଭାଗ ଡ୍ରାଫ୍ଟ ଇନକମ୍ ଟ୍ୟାକ୍ସ ରୁଲ୍ସ 2026 ଜାରି କରିଛି। ଯଦି ଜଣେ ବ୍ୟକ୍ତି ଏକ ଆର୍ଥିକ ବର୍ଷରେ 10 ଲକ୍ଷରୁ ଅଧିକ କ୍ରେଡିଟ୍ କାର୍ଡ ବିଲ୍ ଅଣନଗଦ ମାଧ୍ୟମରେ, ଯେପରିକି ୟୁପିଆଇ, ବ୍ୟାଙ୍କ ଟ୍ରାନ୍ସଫର ବା ଚେକ୍ର ପେମେଣ୍ଟ କରନ୍ତି, ତେବେ ବ୍ୟାଙ୍କ ବା କାର୍ଡ ତିଆରି କରିଥିବା କମ୍ପାନୀ ଏହାର ସୂଚନା ଆୟକର ବିଭାଗକୁ ଦେବେ। ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ସମୟରେ ଏବେ କ୍ରେଡିଟ୍ ଏବଂ କାର୍ଡ ଷ୍ଟେଟମେଣ୍ଟକୁ ଆଡ୍ରେସ ପ୍ରମାଣପତ୍ର ଭାବେ ସ୍ୱୀକାର କରାଯିବ। ମାତ୍ର ଷ୍ଟେଟମେଣ୍ଟ 3 ମାସରୁ ପୁରୁଣା ହୋଇନଥିବା ସତ୍ୟ ରହିଛି। ନୂଆ ଡ୍ରାଫ୍ଟ ନିୟମ ପେମେଣ୍ଟ ପାଇଁ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଓ ନେଟ୍ ବ୍ୟାଙ୍କିଂ ଅଫିସିଆଲ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ମାନ୍ୟତା ଦିଆଯାଇଛି। ଏହାର ଅର୍ଥ ହେଉଛି ଟ୍ୟାକ୍ସ ଜମା କରିବାର ପ୍ରକ୍ରିୟା ଆହୁରି ଅଧିକ ସୁବିଧା ହୋଇଯିବ। କୌଣସି ବ୍ୟାଙ୍କ ଆର୍ଥିକ ସହାୟତାକୁ କ୍ରେଡିଟ୍ କାର୍ଡ ଜାରି କରିବା ପୂର୍ବରୁ ଆବେଦନକାରୀ ପ୍ୟାନ୍ ନେବା ବାଧ୍ୟତାମୂଳକ ହେବ ବୋଲି ସୂଚନା ଦେଇଛନ୍ତି। ତା ସହିତ ବିନା ପ୍ୟାନ୍ରେ ନୂଆ କ୍ରେଡିଟ୍ କାର୍ଡ ଜାରି କରାଯିବ ନାହିଁ। ଯଦି କୌଣସି କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ କ୍ରେଡିଟ୍ କାର୍ଡ ଦିଆଯାଇଥିବାର, ତେବେ ତାର ଖର୍ଚ୍ଚ, ଯେପରିକି ବାର୍ଷିକ ଶୁଳ୍କ ବା ସଦସ୍ୟତା ଫିସ୍କୁ କମ୍ପାନୀ ଭରଣ କରିଥାଏ, ତେବେ ତାହାକୁ ପରିକ୍ୱିଜିଟା ଗ୍ରହଣ କରାଯିବ। ଅର୍ଥାତ୍ ଏହା କର୍ମଚାରୀଙ୍କ ଆୟର ଯୋଡ଼ିଯିବ ଓ ତାହା ଉପରେ ଟ୍ୟାକ୍ସ ଲାଗିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ଓ ଗ୍ରହଣ ନୀତି ଆଲୋଚନା, ରାତିସାରା ମହାପ୍ରଭୁଙ୍କ ସୁନାବେଶ ଦର୍ଶନ। ମାର୍ଚ୍ଚ 3 ତାରିଖରେ ମଙ୍ଗଳବାରରେ ଦୋଳ ପୂର୍ଣ୍ଣିମା ପଡୁଛି। ସେଦିନ କେତୁଗ୍ରସ୍ତ ଗ୍ରହଣ। ଏଥିସାଙ୍ଗକୁ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣିମାର ନୀତି ବହୁଳତା, ପୂର୍ବଦିନ ଅଗ୍ନି ଉତ୍ସବ ତଥା ଠାକୁରଙ୍କର ମେଣ୍ଢାପୋଡ଼ା ନୀତି ପ୍ରସ୍ତୁତିରେ ତତ୍ପରତା ରହିଲେ ହିଁ ଗ୍ରହଣ ସାଙ୍ଗକୁ ଏହିସବୁ ଦୋଳ ନୀତିକୁ ସୁଚାରୁ ରୂପେ ପରିଚାଳନା କରିହେବ। ଏଣୁ 1 ତାରିଖରୁ ନୀତିକୁ ଗୁରୁତ୍ୱ ଦିଆଯିବ। 2 ତାରିଖରେ ଅଗ୍ନି ଉତ୍ସବ ଓ ପରଦିନ ଦୋଳ ପୂର୍ଣ୍ଣିମା ଠାରୁ ଠାକୁରଙ୍କ ଦ୍ୱାରା ଫିଟା ହେବ। ରାତି 3ଟାରୁ।
ଏନେଇ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ବୈଠକରେ ଆଲୋଚନା ହୋଇ ଏସବୁ ଅପାତ ଧାର୍ଯ୍ୟ ହୋଇଛି। ଏହାପରେ ଶ୍ରୀମନ୍ଦିରର ନୀତି ସବମିଟ୍ ଓ 36 ନିଯୋଗ ବୈଠକରେ ଏହିସବୁ ଆଲୋଚନା ହୋଇ ନିଷ୍ପତ୍ତି ଚୂଡ଼ାନ୍ତ ହେବ। ମହାପ୍ରଭୁଙ୍କ ଦୋଳପୂର୍ଣ୍ଣିମା ନୀତି ଶୃଙ୍ଖଳା ଓ ନୂତନ ପଞ୍ଜିକାକୁ ନେଇ ବୁଧବାରର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀମନ୍ଦିରର ନୀତି ପ୍ରଶାସକ, 36 ନିଯୋଗ ଆୟକ, ଶ୍ରୀମନ୍ଦିର କମାଣ୍ଡର ସମେତ ଦେଉଳ କରଣ, ତତ୍ତ୍ୱକରଣ, ପୂଜାପଣ୍ଡା ଓ ସିଂହାରା ନିଯୋଗକୁ କର୍ମକର୍ତ୍ତା, ମୁକ୍ତିମଣ୍ଡପ ପ୍ରତିନିଧି ଓ ରାଜଜ୍ୟୋତିଷଙ୍କ ସମେତ ବରିଷ୍ଠ ସେବକ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ। ତା ସହିତ 3 ତାରିଖରେ ଗ୍ରହଣ ସାଙ୍ଗକୁ ଠାକୁରଙ୍କର ଦୋଳପୂର୍ଣ୍ଣିମା ନୀତି ରହିଛି। ବଡ଼ଦେଉଳ ପରମ୍ପରା ଅନୁସାରେ ଗ୍ରହଣ ଲାଗିଲେ ଠାକୁରଙ୍କ ନୀତି ଆରମ୍ଭ ହୁଏ। ଏଣୁ ଅପରାହ୍ନ ପ୍ରାୟ 4ଟାରୁ ଠାକୁରଙ୍କ ନୀତି ଆରମ୍ଭ ହେବାକୁ ପ୍ରସ୍ତାବ ରହିଛି। ଭଣ୍ଡ ସରିଲା ବେଳକୁ ରାତିରେ ଦିନ ବହୁତ ନୀତି ହୋଇଛି। ଠାକୁରଙ୍କର ଦୋଳପୂର୍ଣ୍ଣିମା ନୀତି ସରିଲା ବେଳକୁ ରାତି ପାହିବ। ଦୋଳପୂର୍ଣ୍ଣିମାରେ ଶ୍ରୀବିଗ୍ରହଙ୍କ ସୁନାବେଶ ଅନୁଷ୍ଠିତ ହେବ। ରାତି 8ଟାରୁ ଠାକୁରଙ୍କର ସୁନାବେଶ ଆରମ୍ଭ ହୋଇ 9:30ରେ ସରିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 15 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରାଯାଉ, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ବଡ଼ ନିଷ୍ପତ୍ତି। ନୂଆଦିଲ୍ଲୀରେ ଭାରତ ମଣ୍ଡପରେ ଚାଲିଥିବା ଇଣ୍ଡିଆ ଏଆଇ କମ୍ପାନୀ ସମିଟ୍ 2026ରେ ବିଶ୍ୱର ଅନେକ ପ୍ରମୁଖ ନେତା ଯୋଗ ଦେଇଛନ୍ତି। ଏହି ମଞ୍ଚରୁ ଅନେକ ଦେଶର ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ପ୍ରତିନିଧିମାନେ କୃତ୍ରିମ ବୁଦ୍ଧିମତ୍ତା ଭବିଷ୍ୟତ ଉପରେ ନିଜର ମତ ରଖିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମଧ୍ୟ ନିଜ ବକ୍ତବ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଏବଂ 15 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବା ପାଇଁ ଆପିଲ କରିଛନ୍ତି। ଇଣ୍ଡିଆ ଏଆଇ କମ୍ପାନୀ ସମିଟ୍ 2026କୁ ସମ୍ବୋଧିତ କରି ଫ୍ରାନ୍ସ ରାଷ୍ଟ୍ରପତି କହିଥିଲେ, ଆପଣଙ୍କର ସୁନ୍ଦର ଦେଶର ଆମକୁ ଭବ୍ୟ ସ୍ୱାଗତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦ୍ୱାରା ଆୟୋଜିତ ଏହି ଏଆଇ କମ୍ପାନୀ ସମିଟ୍ର ଉପସ୍ଥିତ ହେବା ବଡ଼ ଖୁଲାସା କଥା। ଗତ 10 ବର୍ଷ ମଧ୍ୟରେ ଦେଶର ବହୁତ କିଛି ପରିବର୍ତ୍ତନ ହୋଇଛି। 10 ବର୍ଷ ପୂର୍ବେ ମୁମ୍ବାଇରେ ଜଣେ ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ବିକ୍ରେତା ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପ୍ରାୟତଃ ଅସମ୍ଭବ ଥିଲା। ତାଙ୍କର କୌଣସି ଠିକଣା ନଥିଲା, କୌଣସି କାଗଜପତ୍ର ନଥିଲା। କିନ୍ତୁ ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଛି। ବର୍ତ୍ତମାନ ସେହି ବିକ୍ରେତା ଯେକୌଣସି ବ୍ୟକ୍ତିଙ୍କଠୁ ଫୋନ୍ ମାଧ୍ୟମରେ ତୁରନ୍ତ ପେମେଣ୍ଟ ଗ୍ରହଣ କରିପାରୁଛନ୍ତି। ଏହା ଏକ ବିରାଟ ପରିବର୍ତ୍ତନ ହୋଇଛି ବୋଲି କହିଛନ୍ତି। ମାକ୍ରନ୍ କହିଛନ୍ତି ଯେ ଭାରତ ପ୍ରତିବର୍ଷ ଲକ୍ଷ ଲକ୍ଷ ଏଆଇ ଇଞ୍ଜିନିୟରଙ୍କୁ ତାଲିମ ଦିଏ। 5 ଲକ୍ଷ ଇଞ୍ଜିନିୟରଙ୍କ ସହିତ ଭାରତର ବିଶ୍ୱ ଦ୍ୱିତୀୟ ସର୍ବବୃହତ ଡେଭଲପର କମ୍ୟୁନିଟି ଆଣିଛି ବୋଲି ସୂଚନା ଦେଇଛନ୍ତି ଏବଂ 15 ବୟସରୁ କମ୍ ପିଲାମାନଙ୍କୁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବାକୁ ଇଣ୍ଡିଆ ଏଆଇ ଶିଖର ସମ୍ମିଳନୀ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ଏକ ମାଇକ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଥିଲେ। ସେ ଆହ୍ୱାନ ଦେଇଥିଲେ, କହିଥିଲେ ଯେ ଫ୍ରାନ୍ସ ପୂର୍ବରୁ 15 ବର୍ଷର କମ୍ ବୟସ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇ ସାରିଛି ଏବଂ ଆପଣ ମଧ୍ୟ ଲଗାଇ ଦିଅନ୍ତୁ। ପରବର୍ତ୍ତୀ ଖବର, ପୁଣି ଉପରମୁହାଁ ହୋଇଛି ସୁନା ଏବଂ ରୂପା ଦର। ଜାଣନ୍ତୁ ଆଜି ଦର କେତେ ରହିଛି। କିଛି ଦିନ ହେବ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, କାରଣ ସୁନା ଏବଂ ରୂପା ଦର ସାମାନ୍ୟ ମାତ୍ରାରେ କମୁଥିଲା। କିନ୍ତୁ ଆଜି ସୁନା ଏବଂ ରୂପାର ଦର ବୃଦ୍ଧି ଘଟିଛି। ଆଜି 24 କ୍ୟାରେଟ୍ ସୁନାର ଦର ଦାମ 10 ଗ୍ରାମ ପ୍ରତି 2290 ଟଙ୍କା ବୃଦ୍ଧି ପାଇ 1,56,490 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ଦାମ ଆଜି 2100 ଟଙ୍କା ବୃଦ୍ଧି ଘଟିଛି। 22 କ୍ୟାରେଟ୍ ସୁନାର ଦାମ 1,43,450 ଟଙ୍କା ହୋଇଛି। ଅନ୍ୟପଟେ ରୂପାର ଦର ମଧ୍ୟ ବୃଦ୍ଧି ଘଟିଛି। ରୂପାର ଦର 10,000 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପିଛା 2,70,000 ଟଙ୍କାରେ ପହଞ୍ଚିଛି। ଗତକାଲି ରୂପାର କିଲୋ ପିଛା 2,60,000 ଥିଲା। ବାରମ୍ବାର ସୁନା ଓ ରୂପାର ଦରରେ ପରିବର୍ତ୍ତନ ହେଉଥିବାରୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାର ଲୋକମାନେ ଝିଅ ଓ ପୁଅ ବାହାଘର ସୁନା କିଣିବାକୁ ଡରିଗଲେଣି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପରବର୍ତ୍ତୀ ଖବର, ପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 2ରୁ ନିର୍ଣ୍ଣୟ ହେବ ସୁଧ ହାର, ପୁଣି ମିଳିବ 8.25% ରିଟର୍ଣ୍ଣ। ଯଦି ଆପଣ ଚାକିରି କରୁଛନ୍ତି ଏବଂ ଆପଣଙ୍କର ପିଏଫ୍ କଟୁଛି, ତେବେ ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ମାର୍ଚ୍ଚ 2ରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛି। ଏହି ବୈଠକରେ ନିଷ୍ପତ୍ତି ନିଆଯିବ ଯେ 2025-26 ଆର୍ଥିକ ବର୍ଷ ପାଇଁ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉପରେ ସରକାର କେତେ ସୁଧ ଦେବେ। ଅବସର ଯୋଜନା ପାଇଁ ପିଏଫ୍କୁ ସବୁଠାରୁ ନିର୍ଭରଯୋଗ୍ୟ ନିବେଶ ଭାବରେ ବିବେଚନା କରାଯାଏ, କାରଣ ଏହା ବ୍ୟାଙ୍କ ଏଫ୍ଡି ତୁଳନାରେ ଭଲ ଏବଂ ସୁରକ୍ଷିତ ରିଟର୍ଣ୍ଣ ପ୍ରଦାନ କରେ। ଦେଶର ସାରା ଲକ୍ଷ ଲକ୍ଷ ବେତନଭୋଗୀ ଏହି ବୈଠକରେ ନିଷ୍ପତ୍ତି ଅପେକ୍ଷା କରିଛନ୍ତି। ଯଦି ରିପୋର୍ଟଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ଏହି ବର୍ଷ ମଧ୍ୟ ସୁଧ ହାର ହ୍ରାସ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଶା କରାଯାଉଛି ଯେ ଇପିଏଫ୍ର ଲଗାତାର ତୃତୀୟ ବର୍ଷ ପାଇଁ 8.25% ସୁଧ ହାର ବଜାୟ ରଖିବ। ଏହାର ଏକ ପ୍ରମୁଖ କାରଣ ହେଉଛି ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ କେରଳ ଭଳି ରାଜ୍ୟରେ ଆଗାମୀ ନିର୍ବାଚନ। ସରକାର ଏପରି କୌଣସି ନିଷ୍ପତ୍ତି ନେବାର ସମ୍ଭାବନା ନାହିଁ, ଯାହା କର୍ମଜୀବୀ ଲୋକଙ୍କୁ ଦୁଃଖିତ କରିବ। ତେଣୁ ସୁଧ ହାର ସ୍ଥିର ରଖିବ ବୋଲି ଆଶା କରାଯାଉଛି। ଇପିଏଫ୍ର କୌଣସି ଛୋଟ ସଂଗଠନ ନୁହେଁ। ଏହା ପ୍ରାୟ 25 ଲକ୍ଷରୁ 26 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଏକ ବିଶାଳ ପାଣ୍ଠି ପରିଚାଳନା କରେ। ଏହି ସଂଗଠନ ଆପଣଙ୍କର ଜମାକୁ ବିଭିନ୍ନ କ୍ଷେତ୍ରରେ ନିବେଶ କରେ ଏବଂ ରୋଜଗାର ଉପରେ ଆଧାର କରି ସୁଧର ହାର ନିର୍ଣ୍ଣୟ କରେ।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରୁ କଟିଲା 33,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ, ଯାଞ୍ଚ ଘେରରେ 1 ଲକ୍ଷ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ଏକ ବଡ଼ ଧରଣର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ଏକ ତଦନ୍ତରୁ ଜଣାପଡ଼ିଛି ଯେ ହଜାର ହଜାର ଲୋକ ଯୋଗ୍ୟତା ନିୟମ ଉଲ୍ଲଂଘନ କରି ଲାଭ ପାଉଛନ୍ତି। ପ୍ରଶାସନ ଏହିପରି ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ଏକ ଯାଞ୍ଚ ଅଭିଯାନ ଆରମ୍ଭ କରିଛି। ଏହା ଫଳରେ ରାଜ୍ୟରେ ହିତାଧିକାରୀମାନେ ସଂଖ୍ୟକ ଏକ ଉଲ୍ଲେଖନୀୟ ହ୍ରାସ ଘଟିଛି। ସରକାର ଏବେ ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଚାଷୀମାନଙ୍କୁ ସେମାନଙ୍କର କୃଷି ପରିଚୟ ପତ୍ର ଅନୁଷ୍ଠିତ ଭାବରେ ଚିହ୍ନଟ କରାଯିବ। ଏହା ବିନା ସେମାନେ କୌଣସି କୃଷି ଯୋଜନା ଅଧୀନରେ ଲାଭ ପାଇପାରିବେ ନାହିଁ। ତଦନ୍ତରୁ ଅନେକ ଗୁରୁତ୍ୱ ଅନିୟମିତତା ପ୍ରକାଶ ପାଇଛି। ରେକର୍ଡ 24,318 ବ୍ୟକ୍ତି ସରକାର କର୍ମଚାରୀ କିମ୍ବା ପେନସନଭୋଗୀ ବୋଲି ଜଣାପଡ଼ିଥିଲା, ତଥାପି ସେମାନେ ଯୋଜନାର କିସ୍ତି ପାଉଥିଲେ, ଯଦିଓ ସେମାନେ ନିୟମ ଅନୁସାରେ ଯୋଗ୍ୟ ନୁହନ୍ତି। ଏହା ସହିତ 3911 ଆୟକର ଦେଉଥିବା ଚାଷୀ ମଧ୍ୟ ବେଆଇନ ଭାବେ ଲାଭ ପାଉଛନ୍ତି। ତଦନ୍ତରୁ ଜଣାପଡ଼ିଲା ଯେ 3511ଟି ମାମଲା ମଧ୍ୟ ମିଳିଛି, ଯେଉଁଠାରେ କିସ୍ତି ହିତାଧିକାରୀଙ୍କ ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇସାରିଛି। ଅନେକ କ୍ଷେତ୍ରରେ ଆଧାର କାର୍ଡ ଏବଂ ଜମି ରେକର୍ଡରେ ନାମ ଏବଂ ବିବରଣ ମେଳ ଖାଉନଥିଲା, ଯାହା ଯୋଗ୍ୟତାକୁ ସନ୍ଦେହଜନକ ଥିଲା ଏବଂ ସେମାନଙ୍କର ନାମ ମଧ୍ୟ କାଟି ଦିଆଯାଇଛି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.